Hi friends, welcome to Creative Deepak. Friends, Government of Odisha ST and SC Development Department ତରଫରୁ ଆପଣମାନଙ୍କ ନୋଟିସଟି ଆସିଛି, ଯାହାକି ଅଫିସିଆଲ ଅର୍ଡ଼ର ରହୁଛି SSD Bhubaneswar in pursuance of GA and PG department। ଆପଣମାନଙ୍କର ଏଇଟା ରେଗୁଲାର ଅର୍ଡ଼ର, ଯେଉଁମାନେ ଏସ୍ଏସ୍ଡିରେ ଜବ୍ କରିଛନ୍ତି ବା ଯେଉଁମାନେ ବି ସିଲେକ୍ଟ ହୋଇଛନ୍ତି ସବୁ ଜବ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ ଯେ ଜିଏ ପିଜି ଡିପାର୍ଟମେଣ୍ଟ ତରଫରୁ 17/9/2013ରେ, ତା ସହିତ 16/1/2014 ଯେଉଁ ରିଜଲ୍ୟୁସନ୍ ଥିଲା, ତା ଦ୍ୱାରା ଆପଣମାନଙ୍କର ଏହି ଷ୍ଟାଫ୍ ସବୁ ଆପଣମାନେ TGT arts, science, ICT, ICCT, Sanskrit, Hindi teacher, PET teacher, clerk, peon ସମସ୍ତଙ୍କର ଦରମା ଆପଣମାନଙ୍କର ବୃଦ୍ଧି ହୋଇଛି। ଏଇଟାରେ ଦେଖିପାରୁଥିବେ, ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି, ଜେଟିସି ଅଛନ୍ତି ବା ଜେଟିସି ଆସ୍ଆଇ ମାନେ ସମସ୍ତେ ଏଇଠି ଟିକେ ଲକ୍ଷ୍ୟ କରନ୍ତୁ, ଯାହାକି ଟିଜିଟି ଆର୍ଟ୍ସ ଏବଂ ସାଇନ୍ସ କାଟାଗୋରୀ ପାଇଁ ଆପଣମାନଙ୍କର ବେସିକ୍ ପେ ରହୁଛି 35,400, ଲେଭେଲ୍ 9 ଦରମା ଆପଣମାନଙ୍କର ଦେଖୁଥିବେ ORSP rule 2017 ଅନୁଯାୟୀ। ସେଭଳିଆ ଇଣ୍ଟରମିଡ଼ିଏଟ୍ ସିଟି ଯାଇକି ICT, ICCT ଆପଣମାନଙ୍କ 29,200 ଦରମା ଲେଭେଲ୍ 8ରେ ଯାଉଛି। ସାଂସ୍କ୍ରିଟ ଆପଣମାନଙ୍କର 35,400, ତା ସହିତ ହିନ୍ଦୀ ମାନଙ୍କର 35,400, ପିଇଟି ବାଲାଙ୍କର 23,600, ମେଟ୍ରିକ୍ ସିଟି MCT ବାଲାଙ୍କର 23,600। ତ ଏଇଭଳି ଭାବରେ ଆପଣମାନଙ୍କର ପେ ସ୍କେଲ୍ ମଧ୍ୟ ସେଠାରେ ବଢ଼ିଛି। ଏପଟେ ଦେଖୁଥିବେ, ଯେଉଁମାନେ ମୟୂରଭଞ୍ଜରେ କିଛି ଆପଣମାନେ ରେଗୁଲାର ହେଇଥିଲା, ସେମାନଙ୍କର ମଧ୍ୟ 6 ବର୍ଷ କାଉଣ୍ଟ କରାଯାଇଛି, ତାଙ୍କର ଦରମା ମଧ୍ୟ ବୃଦ୍ଧି କରାଯାଇଛି। ତ ଜୁନିୟର ଟିଚର ମାନେ ଏଇଭଳି ଭାବରେ ଆନ୍ଦୋଳନ ଜାରି ରଖନ୍ତୁ, ଆପଣମାନଙ୍କ ଅଫିସିଆଲି ଯାଇକି ଦେଖା କରନ୍ତୁ, ତା ସହିତ ଆପଣମାନେ ଫିଜିକାଲ ଷ୍ଟ୍ରାଇକ୍ ପାଇଁ ମଧ୍ୟ ରେଡ଼ି ହୁଅନ୍ତୁ, ତା ସହିତ ଟ୍ୱିଟ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ କିଛି ଅପଡ଼େଟ୍ ଅଛି, ଯାହାକି ସେଇ SSD department ତରଫରୁ ଆପଣମାନେ ଦେଖିପାରୁଥିବେ, verification of reporting non receipt DM ସ୍କଲାରସିପ୍କୁ related ନେଇକି। ତ ଯେଉଁମାନେ A1 grade ପାଇଛନ୍ତି 40,000, A2 grade 25,000 ଏବଂ B1 15,000, B2 10,000। ତ ଏଇଭଳି ଆଡ଼ମିନିଷ୍ଟ୍ରେଟିଭ୍ ତରଫରୁ ଯେଉଁମାନେ ଅଛନ୍ତି, ତ ସେଇମାନଙ୍କୁ ଏ ସ୍କଲାରସିପ୍ ମିଳୁଛି। ଯେଉଁ ପିଲାମାନେ SSD ହାଇସ୍କୁଲରେ ଆପଣମାନଙ୍କର ମାର୍କ ରଖିଛନ୍ତି, ତ ସେମାନଙ୍କ SC ST department ତରଫରୁ ପିଲାମାନଙ୍କୁ ମିଳୁଛି। ତ ନେକ୍ସଟ ଅପଡ଼େଟ୍ଟି ଆପଣମାନେ ଦେଖନ୍ତୁ, ଯାହାକି OGCA ତରଫରୁ ଆସିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାଚୁଆଲ। ଏବେ ତ କଣ୍ଟ୍ରାଚୁଆଲ ପ୍ରାୟତଃ ବହୁତ ଡିପାର୍ଟମେଣ୍ଟ ଉଠିଯାଇଛି। ଅନ୍ୟମାନଙ୍କ ପାଇଁ ଆମେ ମଧ୍ୟ ଚେଷ୍ଟା ଜାରି ରଖିବା ଉଚିତ। ଅଫିସିଆଲି ଜାରି ରଖିବା ସହିତ ଆମେ OGCAର କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ତାଙ୍କ ସହିତ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବା। ମୁଖ୍ୟ ଶାସନ ସଚିବ ମହାସଂଘକୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି କୌଣସି ଅଫିସ ରେଗୁଲାର କିମ୍ବା ଦରମା ବୃଦ୍ଧି ବେଳେ କର୍ମଚାରୀମାନଙ୍କୁ ଟଙ୍କାଟିଏ ବି ମାଗନ୍ତି, ତାହା ଜଣାଇବାକୁ ସେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯାହାକି OGCA ଦେଖିପାରୁଥିବେ, ଏଇଟା ମୁଖ୍ୟ ଶାସନ ସଚିବ OGCAଙ୍କୁ, OGCAର ମୁଖ୍ୟ କର୍ମକର୍ତ୍ତାଙ୍କୁ କହିଛନ୍ତି। ତ ଆପଣମାନେ ଅନ୍ୟାୟକୁ ବିରୋଧ କରନ୍ତୁ। ଯିଏ ବି ରେଗୁଲାର କିମ୍ବା ଦରମା ବୃଦ୍ଧି ପାଇଁ କିଛି ଆପଣଙ୍କୁ ଟଙ୍କାଟିଏ ମାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଜିଲାନ୍ସ କୁ ଧରାନ୍ତୁ। ଏଇଭଳି ଭାବରେ ବିଭିନ୍ନ ନକଲି ଶିକ୍ଷକଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଆପଣମାନେ ଏହାଦ୍ୱାରା ଗୋଟେ ଭୟ ଆସିବ, ଯାହାଦ୍ୱାରା କେହି ନକଲି ଆଉ ଆସିବେ ନାହିଁ। ତ ଆଶା କରୁଛି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ରେଗୁଲାର ଅପଡ଼େଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ନେଇ ଏବଂ ବିଭିନ୍ନ ଟିଚର ରିକ୍ରୁଟମେଣ୍ଟ ଏବଂ ବିଭିନ୍ନ ଜବ୍ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ମଧ୍ୟ ଦିଅନ୍ତୁ। Thank you for watching. Jay Jagannath, Vande Mataram.